ବସ୍ତୁ ଓ ସେବା କର ବା ଜିଏସଟି ବିଭାଗ ପକ୍ଷରୁ ଆଜି ବରଗଡ଼ ଜିଲ୍ଲା ବରପାଲିର ଅନ୍ୟତମ ବ୍ୟବସାୟିକ ପ୍ରତିଷ୍ଠାନ ବିକାଶ ଟ୍ରେଡିଂ କମ୍ପାନୀରେ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଏଥିରେ ବିଭାଗୀୟ ଉଚ୍ଚ ଅଧିକାରୀ ସାମିଲ ହୋଇ କାଗଜପତ୍ର ଯାଞ୍ଚ ଜାରି ରହିଥିବା ବେଳେ ଅନିୟମିତତା ଭାବରେ ସହରରେ ଏମିତି ଭଳିଆ ଟ୍ରେଡିଂ କମ୍ପାନୀମାନ ଖୋଲି ସରକାରୀ ଆୟ ଫାଙ୍କି ରାତାରାତି ମାଲେମାଲ ହେଉଥିବା ବେଳେ ଆଜି ବିକାଶ ଟ୍ରେଡିଂକୁ ସକାଳ ପ୍ରାୟ 10 ଘଟିକାରୁ ଚଢାଉ ଜାରି ରହିଥିବା ଜିଏସଟି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢାଉ ବରଗଡ଼ ଓ ସମ୍ବଲପୁର ଜିଏସଟି କରିଥିବା ବେଳେ ବିଭାଗୀୟ ଅଫିସର ରଜନୀକାନ୍ତ ସେଠ ଓ ଦିନେଶ୍ୱର କୁମାର ବାଗ, କରଣ ସୁରେନ, ଶେଖର ଚନ୍ଦ୍ର ସାହୁ, ଡମ୍ବୁରୁ ମଲ୍ଲିକ ପ୍ରମୁଖ ଏହି ଚଢାଉରେ ସାମିଲ ଥିଲେ। ବିକାଶ ଟ୍ରେଡିଂର ସମସ୍ତ ଅନୁମାନିକ ସାମଗ୍ରୀ ମୂଲ୍ୟ ଟ୍ୟାକ୍ସ ଗୁଡ଼ିକ ବରଗଡ଼ ଜିଏସଟି ଅଫିସରେ ଆକଳନ କରାଯିବ ବୋଲି ଶ୍ରୀ ସେଠ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ରଜନୀକାନ୍ତ ସେଠ, Deputy Commissioner, City and GST Enforcement Unit, Bargarh.
ଆଜି ଆଇଛନ୍ ଏଠିକେ, ମୁଁ କାଣା ଆପଣଙ୍କୁ ମିଳିଲା?
ଆମେ ଏଇଟା ଆସିଛୁ ବିକାଶ ଟ୍ରେଡିଂ କମ୍ପାନୀ ବରପାଲି। ଏଇ ବିଜନେସମ୍ୟାନ୍ ଆମର ଟ୍ୟାକ୍ସ ପେୟର ଯେଉଁ ଅଛନ୍ତି, ଇଏ ଡିଲ୍ କରନ୍ତି TMT ବାର ଆଉ ସିମେଣ୍ଟ, ଭେରାଇଟି କମ୍ପାନୀ, ଡାଲମିଆ କମ୍ପାନୀର ସିମେଣ୍ଟ। ଆଉ ଏଠି ଆମେ ଗୋଟେ ଇଏ କରିକି ଆସିଥିଲୁ, ସନ୍ଦେହରେ ଆସିଥିଲୁ, ଇନକ୍ୱାରି ଚାଲିଛି ତାଙ୍କର। ଆଉ ଏଇଟା ଆମର ମାନେ ଡେଲି ଏନଫୋର୍ସମେଣ୍ଟର ଡେଲି ରୁଟିନ୍ ହେବ, ପାର୍ଟ ଅଫ୍ ଡେଲି ରୁଟିନ୍ ହେବ। ସେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଉ ଷ୍ଟକ୍ ନେଇ ତାଙ୍କର ଡକୁମେଣ୍ଟ ଗୁଡ଼ାକ ସିଜ୍ କରିଛୁ। ସିଜ୍ କରିକି ତାଙ୍କୁ ନୋଟିସ୍ ଦେଇକି ଆମେ ଆଜି ଯିବୁ। ଆଉ ତାକୁ ଅଫିସକୁ ସମନ କରାହେଇଛି। ବରଗଡ଼ ଅଫିସକୁ ଆସିଲା ପରେ ଭେରିଫିକେସନ୍ ହେବ, କ୍ରସ୍ ଭେରିଫିକେସନ୍ ହେବ, ଯାହା ଡିଟେଲ୍ସ ବାହାରିବ ଡିସମିଲ୍ସ ସେ ଟାଇମ୍ରେ ଜଣାପଡ଼ିବ।
ମାନେ ଏପର୍ଯ୍ୟନ୍ତ କିଛି ମିଳିନି ଆପଣଙ୍କୁ?
ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।